ଆସିଛି ଦେଖିବା ପାଇଁ। ମୁଁ କିନ୍ତୁ ଚାରିଧାମର ୱାନ୍ ଲାଇନ୍ ବିଷୟରେ ବହୁତ ଆଗରୁ ଶୁଣିଥିଲି ଆଣ୍ଡ ଶୁଣୁ ଶୁଣୁ ମୁଁ ତାପସ ଭାଇଙ୍କୁ କହିଥିଲି, ଭାଇ, ବହୁତ ଦିନ ପରେ ଏତେ ସୁନ୍ଦର କାହାଣୀ ଆସୁଛି ଆଉ ଆମ ସୋସାଇଟିକୁ ଗୋଟେ ବହୁତ ସୁନ୍ଦର ମେସେଜ୍ ସମସ୍ତଙ୍କୁ ମିଳିବ। ଏଇଭଳିଆ କାହାଣୀ ଖାଲି ଆମେ ଏକା ନୁହେଁ, ଆମ ଛୁଆ ବି ଦେଖିବା କଥା, ଆମ ପରିବାର ବି ସମସ୍ତେ ମିଶିକି ଦେଖିବା କଥା। ତ ଆଜି ମୁଁ ଏକା ଆସିନି, ମୁଁ ମୋ ପରିବାରକୁ ଏକା ସାଙ୍ଗରେ ନେଇକି ଆସିଛି। ୱେଟ୍ କରିଥିଲି ପରିବାର ଲୋକମାନେ ଯେଉଁଦିନ ଫ୍ରି ହେବେ ଆମେ ସବୁ ମିଶିକି ଯିବୁ। ଆଜି ଆସିଛି ଆଣ୍ଡ ମୁଁ ପୁରା ସିଓର ବହୁତ ସୁନ୍ଦର ହେଇଥିବ କାହାଣୀ।
ବାପା ମାଙ୍କୁ ନେଇକି ଆସିଛନ୍ତି ମୁଭିଟା ଦେଖିବା?
ମୋ ଯା, ଦେଢ଼ଶୁର, ବାପା ମାଆଙ୍କୁ ଆଣି ହବ, ସେ ଦୂରରେ ଅଛନ୍ତି, ସେ ସେପଟେ ଦେଖୁଛନ୍ତି କୋରାପୁଟରେ। ମୋ ଯା, ଦେଢ଼ଶୁର, ଭାଇ, ଭଉଣୀ ସବୁ ଆସିଛନ୍ତି।
ଫିଲ୍ମ ଦେଖି ସାରିଲା ପରେ ବାପା ମାଙ୍କ କଥା ତ ମନେ ପଡ଼ିବ?
ବାପା ମାଆଙ୍କ କଥା ସବୁବେଳେ ମନେ ପଡ଼େ। ବାହା ହେଇଗଲା ପରେ ଯେତେବେଳେ ମା ଠାରୁ ଆମେ ଦୂରେଇ ରହୁ, ସେ ସବୁବେଳେ ମନେ ପଡ଼ନ୍ତି। ଆଉ ଏଇଭଳିଆ କାହାଣୀ ଦେଖିଦେଲା ପରେ ଟିକେ ବେଶୀ ମନେ ପଡ଼ିବ।
ତାପରେ ଫୋନ୍ କରିକି କହିବେନି ଯେ?
ହଁ, ମୁଁ କହିସାରିଲିଣି ମୋ ମମିଙ୍କୁ ଯେ ମୁଭି ଯେମିତି ହେଲେ ଦେଖିବ, ତ ମା ବି ଦେଖିବେ ଯେମିତି ହେଲେ।
ଚାରିଧାମ ବୁଲେଇବାକୁ ନେଇଯିବେ କି ୟା ପରେ ପରେ?
ଆଜି ହିଁ ମୋ ମାଆକୁ କହୁଥିଲି, ମୁଁ କହିଲି ମମି ନେଇଯିବି। ମମି କହିଲେ ମୋର ଆଉ ବୟସ ନାହିଁ ଯିବା ପାଇଁ, ତମେମାନେ ଯାଅ। ତ ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରିବି, ଓଡ଼ିଆ ସିନେମାର ଭଲ ଦିନ ଆସିସାରିଛି ଆଉ ବହୁତ ସୁନ୍ଦର ସୁନ୍ଦର କାହାଣୀ ଆସୁଛି। ନ୍ୟାସନାଲ୍ ଆୱାର୍ଡ଼ ପାଇଲାଣି ଆମ ଓଡ଼ିଆ କାହାଣୀ, ତାଠୁ ବଡ଼ କଥା, ଗର୍ବର କଥା ଆଉ କିଛି ନାହିଁ। ତ ପ୍ଲିଜ୍ ଆସନ୍ତୁ, ସୁନ୍ଦର କାହାଣୀ ଖାଲି ଏକା ନୁହେଁ, ପୁରା ପରିବାରକୁ ନେଇକି ଆସନ୍ତୁ, ଛୁଆମାନଙ୍କୁ ନେଇକି ଆସନ୍ତୁ। ଆଉ ଡେଫିନେଟଲି ଛୁଆମାନେ ବି ଏ ମୁଭିଟାରୁ ବହୁତ କିଛି ଶିଖିବାକୁ ପାଇବେ।
ଭାଇଙ୍କୁ ଆମେ ଅନୁଭବ ଭାଇଙ୍କ ସହିତ ଦେଖିଥିଲୁ, କ'ଣ ଏଇ କୌଣସି ଗୀତରେ ସେ କୋରିଓଗ୍ରାଫି କରିଛନ୍ତି?
ହଁ, ଏ ମୁଭିରେ ସେ ପୁରା ଜଡ଼ିତ ଅଛନ୍ତି ଫାଷ୍ଟରୁ ଲାଷ୍ଟ, ତ ପ୍ରାୟ ସବୁ ଗୀତ ସେ କୋରିଓଗ୍ରାଫି କରିଛନ୍ତି। ନାଇଁ, ମୁଁ ଏବେ ଆସିଛି ଦେଖିବା ପାଇଁ। ମୁଁ କିନ୍ତୁ ଚାରିଧାମର ୱାନ୍ ଲାଇନ୍ ବିଷୟରେ ବହୁତ ଆଗରୁ ଶୁଣିଥିଲି ଆଣ୍ଡ ଶୁଣୁ ଶୁଣୁ ମୁଁ ତାପସ ଭାଇଙ୍କୁ କହିଥିଲି, ଭାଇ, ବହୁତ ଦିନ ପରେ ଏତେ ସୁନ୍ଦର କାହାଣୀ ଆସୁଛି ଆଉ ଆମ ସୋସାଇଟିକୁ ଗୋଟେ ବହୁତ ସୁନ୍ଦର ମେସେଜ୍ ସମସ୍ତଙ୍କୁ ମିଳିବ। ଏଇଭଳିଆ କାହାଣୀ ଖାଲି ଆମେ ଏକା ନୁହେଁ, ଆମ ଛୁଆ ବି ଦେଖିବା କଥା, ଆମ ପରିବାର ବି ସମସ୍ତେ ମିଶିକି ଦେଖିବା କଥା। ତ ଆଜି ମୁଁ ଏକା ଆସିନି, ମୁଁ ମୋ ପରିବାରକୁ ଏକା ସାଙ୍ଗରେ ନେଇକି ଆସିଛି। ୱେଟ୍ କରିଥିଲି ପରିବାର ଲୋକମାନେ ଯେଉଁଦିନ ଫ୍ରି ହେବେ ଆମେ ସବୁ ମିଶିକି ଯିବୁ। ଆଜି ଆସିଛି ଆଣ୍ଡ ମୁଁ ପୁରା ସିଓର ବହୁତ ସୁନ୍ଦର ହେଇଥିବ କାହାଣୀ।
ବାପା ମାଙ୍କୁ ନେଇକି ଆସିଛନ୍ତି ମୁଭିଟା ଦେଖିବା?
ମୋ ଯା, ଦେଢ଼ଶୁର, ବାପା ମାଆଙ୍କୁ ଆଣି ହବ, ସେ ଦୂରରେ ଅଛନ୍ତି, ସେ ସେପଟେ ଦେଖୁଛନ୍ତି କୋରାପୁଟରେ। ମୋ ଯା, ଦେଢ଼ଶୁର, ଭାଇ, ଭଉଣୀ ସବୁ ଆସିଛନ୍ତି।
ଫିଲ୍ମ ଦେଖି ସାରିଲା ପରେ ବାପା ମାଙ୍କ କଥା ତ ମନେ ପଡ଼ିବ?
ବାପା ମାଆଙ୍କ କଥା ସବୁବେଳେ ମନେ ପଡ଼େ। ବାହା ହେଇଗଲା ପରେ ଯେତେବେଳେ ମା ଠାରୁ ଆମେ ଦୂରେଇ ରହୁ, ସେ ସବୁବେଳେ ମନେ ପଡ଼ନ୍ତି। ଆଉ ଏଇଭଳିଆ କାହାଣୀ ଦେଖିଦେଲା ପରେ ଟିକେ ବେଶୀ ମନେ ପଡ଼ିବ।
ତାପରେ ଫୋନ୍ କରିକି କହିବେନି ଯେ?
ହଁ, ମୁଁ କହିସାରିଲିଣି ମୋ ମମିଙ୍କୁ ଯେ ମୁଭି ଯେମିତି ହେଲେ ଦେଖିବ, ତ ମା ବି ଦେଖିବେ ଯେମିତି ହେଲେ।
ଚାରିଧାମ ବୁଲେଇବାକୁ ନେଇଯିବେ କି ୟା ପରେ ପରେ?
ଆଜି ହିଁ ମୋ ମାଆକୁ କହୁଥିଲି, ମୁଁ କହିଲି ମମି ନେଇଯିବି। ମମି କହିଲେ ମୋର ଆଉ ବୟସ ନାହିଁ ଯିବା ପାଇଁ, ତମେମାନେ ଯାଅ। ତ ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରିବି, ଓଡ଼ିଆ ସିନେମାର ଭଲ ଦିନ ଆସିସାରିଛି ଆଉ ବହୁତ ସୁନ୍ଦର ସୁନ୍ଦର କାହାଣୀ ଆସୁଛି। ନ୍ୟାସନାଲ୍ ଆୱାର୍ଡ଼ ପାଇଲାଣି ଆମ ଓଡ଼ିଆ କାହାଣୀ, ତାଠୁ ବଡ଼ କଥା, ଗର୍ବର କଥା ଆଉ କିଛି ନାହିଁ। ତ ପ୍ଲିଜ୍ ଆସନ୍ତୁ, ସୁନ୍ଦର କାହାଣୀ ଖାଲି ଏକା ନୁହେଁ, ପୁରା ପରିବାରକୁ ନେଇକି ଆସନ୍ତୁ, ଛୁଆମାନଙ୍କୁ ନେଇକି ଆସନ୍ତୁ। ଆଉ ଡେଫିନେଟଲି ଛୁଆମାନେ ବି ଏ ମୁଭିଟାରୁ ବହୁତ କିଛି ଶିଖିବାକୁ ପାଇବେ।
ଭାଇଙ୍କୁ ଆମେ ଅନୁଭବ ଭାଇଙ୍କ ସହିତ ଦେଖିଥିଲୁ, କ'ଣ ଏଇ କୌଣସି ଗୀତରେ ସେ କୋରିଓଗ୍ରାଫି କରିଛନ୍ତି?
ହଁ, ଏ ମୁଭିରେ ସେ ପୁରା ଜଡ଼ିତ ଅଛନ୍ତି ଫାଷ୍ଟରୁ ଲାଷ୍ଟ, ତ ପ୍ରାୟ ସବୁ ଗୀତ ସେ କୋରିଓଗ୍ରାଫି କରିଛନ୍ତି।